ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ।
ବାଚସ୍ପତି ମହୋଦୟ, ନିଶ୍ଚିତ ଭାବରେ ସରକାରଙ୍କ ଯେଉଁ ନିଷ୍ପତ୍ତି ହେଲା, 50 କିଲୋମିଟର ରାସ୍ତା ପଞ୍ଚାୟତ ରାଜର ଗ୍ରାମ୍ୟ ବିଭାଗକୁ ହସ୍ତାନ୍ତର କରିବା ଏକ ଐତିହାସିକ ନିଷ୍ପତ୍ତି ଏବଂ ନିଶ୍ଚିତ ଭାବରେ ସ୍ୱାଗତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତ ଏବଂ ବର୍ତ୍ତମାନ ଯେ ମନ୍ତ୍ରୀ ସେ ମଧ୍ୟ ଉଦ୍ୟମ କରୁଛନ୍ତି କୋଉଭଳି ଭାବରେ ଶୀଘ୍ର ତତ୍ପରତାର ସହିତ କାମ ହେଇପାରିବ। କିନ୍ତୁ ଏ କାମ କରିବାର ଯେଉଁ ପ୍ରୋସିଡିଓର, କଳାହାଣ୍ଡି ଜିଲ୍ଲା ସମେତ ସାରା ରାଜ୍ୟରେ ଏକା କଥା ଯେ ପ୍ରଥମ କଥା ହେଉଛି ଆପଣ ଇଞ୍ଜିନିୟରିଂ ଯେତିକି ଆବଶ୍ୟକ ନାହାନ୍ତି ଆଉ ଉପରେ ଅଧିକ ଅଛନ୍ତି, ତଳେ ଫିଲ୍ଡରେ କମ୍ ଅଛନ୍ତି। ତେଣୁ ପୂର୍ବରୁ ଗୋଟେ ପ୍ରସ୍ତାବ ଥିଲା ଗୋଟେ ସ୍ୱତନ୍ତ୍ର ଗ୍ରାମ୍ୟ ବିଭାଗ ପାଇଁ, କାରଣ ୱାର୍କଲୋଡ ବଢ଼ିଥିବା କାରଣରୁ ଇଞ୍ଜିନିୟରିଂ ସେଲ୍ ଗଠନ କରିବା ଏବଂ ସେ କ୍ୟାଡର ଆରଡି ଡିପାର୍ଟମେଣ୍ଟ ହିଁ ନିୟନ୍ତ୍ରଣ କରିବ, ୱାର୍କସ ନୁହେଁ। ଦ୍ୱିତୀୟ କଥା ହେଉଛି ଏ ଯେଉଁ କାମ କରିବା ପ୍ରୋସିଡିଓର ଭିତରେ ସିଡ୍ୟୁଲ ଦିଆଯାଉନି। ଜଣେ କଣ୍ଟ୍ରାକ୍ଟ ନେଇଗଲା, ତାର ବର୍ଷ ହେଉ, ଦେଢ଼ ବର୍ଷ, 2 ବର୍ଷ, ଯାହା ଟାଇମ୍ ଦେଇଥିବେ, କିନ୍ତୁ ତାହେଲେ ଗୋଟେ ସିଡ୍ୟୁଲ ତିଆରି କରି 3 ମାସରେ ପ୍ରୋଗ୍ରେସ କେତେ ହେଇଛି, 6 ମାସରେ କେତେ ହେଇଛି, ଏଇଭଳି ଭାବରେ ତାର ସିଡ୍ୟୁଲ ତିଆରି କଲେ, କାରଣ ବହୁ କଣ୍ଟ୍ରାକ୍ଟର ଯେଉଁମାନେ ନେଉଛନ୍ତି ସିଏ ତାକୁ ନିର୍ଦ୍ଦିଷ୍ଟ ସମୟରେ କରୁନାହାନ୍ତି ଏବଂ ଆଇଦର ତାଙ୍କର କାପାସିଟି ନାହିଁ ବା ଅନ୍ୟ ଫଲ ନାଁରେ ଭିନ୍ନ ନାଁ ନେଉଛନ୍ତି। ଆଉ ସେ ଦୃଷ୍ଟିରେ ଗୋଟେ ସିଡ୍ୟୁଲ ତିଆରି କରିବେ କି କାର୍ଯ୍ୟ ଖସଡ଼ା, ଯାହାଫଳରେ ତାକୁ ଠିକ ଭାବରେ ନିୟନ୍ତ୍ରଣ କରିହେବ। ସେସବୁ ପ୍ରଶ୍ନ ହେଉଛି ଆପଣ ଏଇ ଯେଉଁ ଅଛି ଟ୍ରାନ୍ସପାରେଣ୍ଟ ୱେରେ ହେଉଛି, ଟେଣ୍ଡର ହେଉଛି, ଟେଣ୍ଡରକୁ ଆଉ ଗୋଟିଏ ସମୟ ତ କିଛି କ୍ୟାପିଂ ନଥିଲା, ଏବେ କ୍ୟାପିଂ କରିଛନ୍ତି 15%, କିନ୍ତୁ ସମସ୍ତେ 14.999ରେ ନେଉଛନ୍ତି। ୱାର୍କସରେ ସେଇଆ, ଗ୍ରାମୀଣ ବିଭାଗରେ ସେଇଆ। ବାସ୍ତବତା ହେଉଛି ଯଦି 15% କମରେ କାମ ହେଇପାରିବ, ତାହେଲେ ଏଷ୍ଟିମେଟ୍ ଯିଏ ତିଆରି କରିଥିଲା ସେ ଭୁଲ କରିଥିଲା। ତେଣୁ ଏଇ ଯୋଉ ଏକ୍ସଲଟେଡ୍ ୱେରେ କରିଥିଲେ କୁହାଯିବ। ତେଣୁ ଏଇ ଯୋଉ କ୍ୟାପିଂ ଅଛି ବର୍ତ୍ତମାନ, ତାକୁ ଆଉ ଟିକେ କମେଇ ଦେଇକରି, କିଛି କ୍ୟାପିଂ ତ ରହିବ, 10% ଭିତରେ କରିବେ କି 15% ନ କରି, କାରଣ unhealthy competition is always undesirable, healthy competition is welcome. ତେଣୁ ଏଥିରେ ଯୋଉ ଅନହେଲ୍ଦି କମ୍ପିଟିସନ ରହୁଛି ତାକୁ ରୋକିବା ପାଇଁ ଏଥିରେ ମାନ୍ୟବର ମନ୍ତ୍ରୀ ବିଚାର କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଐତିହାସିକ ଯୋଜନା ଯୋଉ ଲକ୍ଷ୍ୟ ନେଇକି ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ ଆଗରୁ ଯୋଉ ତାଙ୍କ ଚିନ୍ତାଧାରା, ତାଙ୍କର ଯୋଉ ଭିଜନ ରହିଥିଲା, ବଡ଼ ଦାୟିତ୍ୱ ବର୍ତ୍ତମାନ ଆରଡି ବିଭାଗ ଉପରେ ବର୍ତ୍ତମାନ ଆସିଯାଇଛି। ଆଜି ଦେଖୁଥିବେ ଲକ୍ଷ୍ମୀ ବସ୍ର ଚଳାଚଳ ଯେଭଳି ଭାବରେ ଜୀବନଶୈଳୀକୁ ବଦଳାଇ ଦେବା ପାଇଁ ଓଡ଼ିଶାର ଯୋଉ ନିଷ୍ପତ୍ତି ନେଇକି ଆରମ୍ଭ କରିଛନ୍ତି, ଆଜି ଆରଡି ବିଭାଗ ଉପରେ ଦାୟିତ୍ୱ ବଢ଼େଇ ଦେଇଛି। ତାର ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀ 2 ବର୍ଷ 3 ବର୍ଷ ଆଗରୁ ନେଇଛନ୍ତି। 2 ବର୍ଷ ଧରି ଆପଣ ଦେଖୁଥିବେ ସର୍ବାଧିକ ବଜେଟରେ ଆଲୋକେସନ ରଖିଛନ୍ତି, 15,000 କୋଟିରୁ ଉର୍ଦ୍ଧ୍ୱ ଦେଇଛନ୍ତି ଆରଡି ବିଭାଗକୁ। ଆଜି ଟ୍ରାନ୍ସଫର ରୋଡ ଆଜି 6,679.33 kilometer road transfer ହେଇକି ଆସିଛି। ତନ୍ମଧ୍ୟରୁ ଖାଲି ଟ୍ରାନ୍ସଫର ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମରେ 4,228 kilometer, improvement to existing ରୋଡରେ 141.46 kilometer, ସିଏମ୍ଆର୍ଏଲ୍ରେ 582.91 kilometer, କୁଭଡାରେ 148.62 kilometer। ଏଇଭଳି total length approved by government ବର୍ତ୍ତମାନ 5,101 kilometer। ଯୋଉ କଥା ମାନ୍ୟବର ବିଧାୟକ, ବରିଷ୍ଠ ବିଧାୟକ ରଖିଛନ୍ତି, ୱାର୍କଲୋଡ ବଢିଛି, କିନ୍ତୁ ସେ ଦିଗରେ ଯଶୀପୁର ବିଧାୟକ ବି ଉଠାଉଥିଲେ, କ୍ୱାଲିଟିରେ କୋଉଠି କମ୍ପ୍ରମାଇଜ କରାଯାଉ ନାହିଁ। ଯୋଉ କଥା ଉଠେଇଛନ୍ତି ଭଲ ପଦକ୍ଷେପ। କେବଳ ସେଡ୍ୟୁଲ ଟାଇମ୍ ଭିତରେ ଟାଇମ୍ ବାଉଣ୍ଡ ଆମେ କିଭଳି ଭାବରେ ଇମ୍ପ୍ଲିମେଣ୍ଟ କରିବା, ଇଏ ଗୋଟେ ଚ୍ୟାଲେଞ୍ଜ ବିଭାଗ ଆଗରେ ରହିଛି। ସମସ୍ତ ସଦସ୍ୟବୃନ୍ଦଙ୍କୁ ବି ନିବେଦନ କରିବି, କାହିଁକିନା ଇଏ ଆପଣମାନଙ୍କ ସହଯୋଗରେ ଏ ସମ୍ଭବ ବି ମଧ୍ୟ ହେଇପାରିବ, କାହିଁକିନା ଯେଉଁଭଳି ଭାବରେ ଲକ୍ଷ୍ମୀ ବସ୍ର ଚଳାଚଳ ଏବଂ ଇଣ୍ଡଷ୍ଟ୍ରିଆଲାଇଜେସନ, ଇକୋନୋମିକ ଆକ୍ଟିଭିଟିଜ ଯେମିତି ଦେଖାଦଉଛି ରାଜ୍ୟରେ, ବର୍ତ୍ତମାନ ଗୋଟେ ହ୍ୟାପନିଂ ପ୍ଲେସ୍ ବର୍ତ୍ତମାନ ଓଡ଼ିଶା ରାଜ୍ୟ। ଆଜି ସବୁ ଦିଗରେ ଇକୋନୋମିକ ଆକ୍ଟିଭିଟିଜ କୁହନ୍ତୁ, ଆଜି ଟୁରିଜିମ ସେକ୍ଟର କୁହନ୍ତୁ, ବିଜନେସ୍ ଆକ୍ଟିଭିଟିଜ କୁହନ୍ତୁ, ଆଜି ସମସ୍ତ ଗମନାଗମନର ଯେମିତି ବଢିଯାଇଛି ଚଳାଚଳ, ସେ ଦିଗରେ ରୋଡର ଆବଶ୍ୟକତା ରହିଛି। ରୋଡର ବି ମଧ୍ୟ ଆଜି ସ୍ପେସିଫିକେସନ୍ସ ବି ବଢିଛି, ରୋଡର ବି ଆବଶ୍ୟକତା ବଢିଛି। ତେଣୁକରି ଯୋଉ ଚ୍ୟାଲେଞ୍ଜ ରହିଛି, ସମସ୍ତଙ୍କ ସହଯୋଗରେ ନିଶ୍ଚିତ ଭାବରେ ଯୋଉ କଥା ରଖିଛନ୍ତି ମାନ୍ୟବର ବରିଷ୍ଠ ବିଧାୟକ ବଡ଼ଚଣା, ତାକୁ ନିଶ୍ଚିତ ଭାବରେ ଆମେ ଟାଇମ୍ ବାଉଣ୍ଡ ରଖି ଟାଇମ୍ ଭିତରେ ତା ସରାଇବା ପାଇଁ ଚେଷ୍ଟା ଜାରି ରହିଛି। ଧନ୍ୟବାଦ।